ଫୁଲେନ୍ଦୀବରକାନ୍ତିମିନ୍ଦୁବଦନଂ ବରହାବତଂସं ପ୍ରିୟଂ ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁଂ ଗୋଗୋପସଂଘାବୃତಂ ଗୋବିନ୍ଦಂ ଜଳବେଣୁବାଦନପରଂ ଦିବ୍ୟାଙ୍ଗଂ ଭୂଷଂ ଭଜେ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗଦାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗଦୀଶଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ଏ ଅକିଞ୍ଚନ ରାଜେଶ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ ଦ୍ୱାରା ଯେଉଁ ଅଗଣିତ ଭକ୍ତମାନେ, ଯେଉଁ ଅଗଣିତ ଶ୍ରଦ୍ଧାଳୁମାନେ ଇଏ ପ୍ରଭାତରୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ କମନୀୟ ରୂପକୁ, ସିଂହଦ୍ୱାରରୁ ସିଂହଦ୍ୱାର ଗୁମୁଟ, ଅରୁଣସ୍ତମ୍ଭ ଏବଂ ଭକ୍ତମାନଙ୍କୁ ଯେଉଁମାନେ ବସିକିରି ଘରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ସୁପ୍ରଭାତ। ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ ନିବେଦନ କରୁଛି। ଆହା, ଏ ପ୍ରଭାତରୁ କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ କମନୀୟ ରମଣୀୟ ରୂପକୁ ଆମେମାନେ ଦେଖୁଛେ, ପତିତ ପାବନ। ଏବଂ ଆଉ ଗୋଟିଏ ପଟେ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର ଉପରେ ଶୀର୍ଷରେ ଅରୁଣ ବିରାଜମାନ କରିଛନ୍ତି ଏବଂ ସିଂହଦ୍ୱାରର ଗୁମୁଟ ଆମେ ଦର୍ଶନ କରୁଛେ। ଏ ସକାଳୁ, ଏ ପ୍ରଭାତରୁ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, କ'ଣ କହନ୍ତି? ପ୍ରଭୁ, ହେ ପ୍ରଭୁ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଅନନ୍ତ ହେ ଅନନ୍ତ, ହେ ଜଗଦୀଶ୍ୱର, ହେ ଦୀନବନ୍ଧୁ, ଆଜିର ଦିନଟି ପ୍ରଭୁ ଆପଣଙ୍କର ଦୟାଳୁ, ଆପଣଙ୍କର କୃପାରୁ, ଆପଣଙ୍କର ଅନୁଗ୍ରହରୁ ମୋର ମଙ୍ଗଳମୟ ହଉ ପ୍ରଭୁ। ହେ ମଙ୍ଗଳମୟ, ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ। ଆପଣ ହେଉଛନ୍ତି ରାଧା କୃଷ୍ଣଙ୍କର ମିଳିତ ବିଗ୍ରହ, ତେଣୁ ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ, ଆପଣ ହିଁ ସମସ୍ତ ଅମଙ୍ଗଳକୁ ନାଶ କରି ମଙ୍ଗଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କୁ ବାରମ୍ବାର ପ୍ରଣାମ ପ୍ରଭୁ, ବାରମ୍ବାର ପ୍ରଣାମ। ଏହି ଭାବରେ ଭକ୍ତ ଅରୁଣସ୍ତମ୍ଭ ପାଖରେ ଛିଡ଼ା ହୋଇ ଦଣ୍ଡାୟମାନ ହୋଇ ଇଏ କାଳିଆ ସାନ୍ତଙ୍କର ଇଏ ଚକା ଚକା ଆଖିକୁ ଦେଖି ପ୍ରଣାମ ପୂର୍ବକ ଭକ୍ତ ଏହି ବିନତି ଜଣାଉଛି ମହାପ୍ରଭୁଙ୍କୁ ଏବଂ ଦୁଇ ହାତକୁ ଉପରକୁ ଉର୍ଦ୍ଧ୍ୱରେ ରଖି ଇଏ ପ୍ରଣାମ ପୂର୍ବକ ମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି କିଛି ଭକ୍ତ। ଏବଂ ପତିତ ପାବନ ଦେଖନ୍ତୁ, ସୁନ୍ଦର ଭାବରେ ମହାପ୍ରଭୁ ବୋଇରାଣୀଟି ପିନ୍ଧିଛନ୍ତି। ଯେହେତୁ ଇଏ ଗରମ ଦିନ ନା, ଗ୍ରୀଷ୍ମ ଋତୁ, ଇଏ ମହାପ୍ରଭୁଙ୍କର ଋତୁ ଅନୁସାରେ ମଧ୍ୟ ବସ୍ତ୍ର ରହିଛନ୍ତି। ହଁ, ମହାପ୍ରଭୁ ଭାରି ରସିକିଆ ଦିଅଁ ଇଏ। ତେଣୁ ଇଏ ଋତୁ ଅନୁସାରେ ଯେହେତୁ ମହାପ୍ରଭୁଙ୍କର ବସ୍ତ୍ରମାନ ସବୁ ରହିଛନ୍ତି, ତେଣୁ ଇଏ ଗରମ ଦିନେ ଆଉ ଯେପରି ବାର ଲୁଗା ପିନ୍ଧିବା କଥା, ସୋମବାର ଧଳା, ମଙ୍ଗଳବାର ବାରବାଟିଆ, ବୁଧବାର ନୀଳ, ଗୁରୁବାର ପୀତ ଅର୍ଥ ହଳଦିଆ ରଙ୍ଗର, ଶୁକ୍ରବାର ଏହିପରି ମଧ୍ୟ ଧଳା, ସୋମବାର କଳା ଛିଟ, ଇଏ ଶୁକ୍ରବାର ଟିକେ ନାଲି ଧଡ଼ି ରହିଥିବେ ମହାପ୍ରଭୁଙ୍କର, ଶନିବାର କଳା ଏବଂ ରବିବାର ମଧ୍ୟ ଲାଲ ରଙ୍ଗର। ଇଏ ବାର ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର। କିନ୍ତୁ ଇଏ ଗରମ ଦିନ ତ କାଳିଆ ସାମନ୍ତ ଆଉ ପାଟ ପିନ୍ଧିବାକୁ ଭଲ ଲାଗୁନି। ନା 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 ନା, ଶ୍ରୀଶ ମାନୁଷ ଲୀଳୟା, ଯେହେତୁ ଏଠି ପ୍ରଭୁ ମନୁଷ୍ୟ ପରି ଲୀଳା କରୁଛନ୍ତି, ସେଥିପାଇଁ ଇଏ ମହାପ୍ରଭୁଙ୍କୁ ଇଏ ଗ୍ରୀଷ୍ମ ଋତୁରେ, ଇଏ ଗରମ ଦିନରେ କାଳିଆ ସାମନ୍ତ ଆଉ ଇଏ ପିନ୍ଧନ୍ତି ନାହିଁ ବାର ଲୁଗା, ବୋଇରାଣୀଟିଏ ପିନ୍ଧିଛନ୍ତି। ଦେଖନ୍ତୁ ପତିତ ପାବନ ଭିତରେ ମଧ୍ୟ ମହାପ୍ରଭୁଙ୍କର ସେଇଆ, ସକାଳୁ ଆଉ ବାର ଲୁଗା ନ ପିନ୍ଧିକିରି ମୁଣ୍ଡରେ ଗୋଟିଏ ପଡ଼ିଥାନ୍ତି, କିନ୍ତୁ ଇଏ ବିଶେଷ ରୂପରେ ବୋଇରାଣୀ ପିନ୍ଧିବେ ମହାପ୍ରଭୁ। ଇଏ ଟିକେ ପତଳା ବସ୍ତ୍ର, ବେଶୀ ଗରମ ହେବନି କାଳିଆ ସାମନ୍ତଙ୍କୁ, ଆଉ ଶ୍ରୀଅଙ୍ଗରୁ ମଣିମାଙ୍କର ଝାଳ ବୋହିବ ନାହିଁ। କି ଲୀଳା କହିଲେ ପ୍ରଭୁଙ୍କର! ପ୍ରଭୁ ଏଠି କି ବିଚିତ୍ର ଲୀଳା କରୁଛନ୍ତି। ତେଣୁ ଇଏ ମହାପ୍ରଭୁ ହେଉଛନ୍ତି କୃପାମୟ, କରୁଣାମୟ। ଇଏ ଭକ୍ତଙ୍କର ଆନନ୍ଦ ନିମିତ୍ତ, ଇଏ ଭକ୍ତଙ୍କୁ ଆନନ୍ଦ କରିବା, ଆନନ୍ଦ ପ୍ରଦାନ କରିବା ନିମନ୍ତେ ମହାପ୍ରଭୁଙ୍କର ଇଏ ସୁନ୍ଦର ଲୀଳା। ଏହିପରି ତ ମହାପ୍ରଭୁ ଇଏ ଭୂମଣ୍ଡଳ ପୃଥିବୀରେ ମହାପ୍ରଭୁ ବିଭିନ୍ନ ସ୍ଥାନରେ ରହିଛନ୍ତି। ଇଏ ପ୍ରଭୁଙ୍କର ଲୀଳାକୁ ଯେମିତି ବାଲିର କଣିକାକୁ, ଧୂଳି ରାଶିକି ଯେମିତି ମପା ଯାଇପାରିବ ନାହିଁ, ଭୂମେର ଯଥା ରଜାଶାହಂ ନମାତୁಂ ଶକ୍ୟତେ ମୁନେ ବିଶୋସ୍ତଥା ସ୍ୱରୂପାଣି ସପ୍ତଦ୍ୱୀପାବନୀ ତଳେ। କହୁଛନ୍ତି ସୂତ, କହୁଛନ୍ତି ହେ ମୁନିଗଣ, ଯେପରି ଏ ଭୂମିର ଧୂଳି ରାଶି ମାପିବା ସମ୍ଭବ ନୁହଁ, ଇଏ ଭୂମିରେ କେତେ ଧୂଳି ରାଶି ରହିଅଛନ୍ତି, ଯେପରି ସମୁଦ୍ରର ଲହରୀ ମାପିବା ସମ୍ଭବ ନୁହଁ, ଠିକ ସେହିପରି ଇଏ ସପ୍ତଦ୍ୱୀପା ମହୀତଳେ ଭଗବାନ ବିଷ୍ଣୁଙ୍କର ଅପରିମିତ ସ୍ୱରୂପ ଜାଣିବା ମଧ୍ୟ ସମ୍ଭବ ନୁହଁ। ଇଏ ପ୍ରଭୁଙ୍କର ସ୍ୱରୂପକୁ, ଲୀଳାକୁ, କଥାକୁ ଜାଣିବା ସମ୍ଭବ ନୁହଁ, କିଛିଟା ଜାଣିପାରିବା। ଇଏ ଅନନ୍ତ ଅନନ୍ତ ବ୍ରହ୍ମାଣ୍ଡ, ଅନନ୍ତ ବ୍ରହ୍ମାଣ୍ଡରେ ପ୍ରଭୁ କେଉଁ କେଉଁଠି କ'ଣ ଲୀଳା କରୁଥିବେ ବର୍ତ୍ତମାନ, କିନ୍ତୁ ଇଏ ଅନନ୍ତ ବ୍ରହ୍ମାଣ୍ଡର ମାଲିକ ଏଇଠି ବିରାଜମାନ କରିଛନ୍ତି। ଆହା, 22 ପାବଚ୍ଛ ଭକ୍ତଙ୍କର ଦେଖନ୍ତୁ, ସକାଳ ହେଲେ ମଧ୍ୟ ଭିଡ଼ ଏଠି କମିବନି। କାଳିଆ ପାଖରେ ସବୁବେଳେ ଭିଡ଼। ସୁନ୍ଦର ଭାବରେ ଅନେକ ସେବକ ଇଏ ତୁଳସୀ ଗୁଚ୍ଛ, ତୁଳସୀ ମାଳାର ସମୂହକୁ ହସ୍ତରେ ଧରିଛନ୍ତି। ଯେଉଁ ଭକ୍ତମାନେ ଆସନ୍ତି ତାଙ୍କଠାରୁ କ୍ରୟ କରିକିରି ନିଅନ୍ତି, ମହାପ୍ରଭୁଙ୍କୁ ଲାଗି କରିବେ ତୁଳସୀ। କରୋପି ତୁଳସୀ ସମର୍ପଣಂ କରୋତୁ। ବଡ଼ଦାଣ୍ଡରେ ଦେଖନ୍ତୁ ଭକ୍ତମାନେ ଧୀରେ ଧୀରେ ପାଦ ପକେଇକିରି ଇଏ ବଡ଼ଦାଣ୍ଡରେ ଚାଲି ଚାଲି ଆସୁଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଉଦ୍ଦେଶ୍ୟ ସମସ୍ତଙ୍କର ଗୋଟିଏ ଯେ ମହାପ୍ରଭୁଙ୍କୁ ଟିକେ ଆମେ କିପରି ଦର୍ଶନ କରିବୁ। ଯେହେତୁ ଟିକେ ଗ୍ରୀଷ୍ମର ପ୍ରଭାବ ଅଧିକ, ଖରା ଟିକେ ଅଧିକ ରହୁଛନ୍ତି, ତେଣୁ ଭକ୍ତମାନେ ପ୍ରଭାତରୁ ମଧ୍ୟ ସୁନ୍ଦର ଭାବରେ ପଳେଇ ଆସୁଛନ୍ତି କେହି କେହି ଭକ୍ତ ଯେ ଚାଲ ସକାଳୁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିଦେବା। ସେଇ ଭାବରେ ସପରିବାର ସକୁଟୁମ୍ବ ନେଇ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଆସିଛନ୍ତି। ଏ ମହାପ୍ରଭୁଙ୍କର କେତେ ନୀତି, କେତେ ଲୀଳା, ଇଏ ଲୀଳାକୁ କିଏ ବା କହିପାରିବ? ମହାପ୍ରଭୁ ଲୋକମାନଙ୍କର ହିତ ନିମନ୍ତେ ଇଏ ରମଣୀୟ ବଦରିକା ଆଶ୍ରମରେ ନରଙ୍କ ସହିତ ନାରାୟଣ ବିରାଜମାନ କରିଛନ୍ତି ବଦ୍ରିକାରେ। ଇଏ ଗୟା କ୍ଷେତ୍ରରେ ପ୍ରଭୁ ଗଦାଧର, ପ୍ରୟାଗରେ ଅବ୍ୟୟ ମାଧବ, ଗଙ୍ଗାଦ୍ୱାରରେ ଅର୍ଥାତ୍ ହରିଦ୍ୱାରରେ ହୃଷିକେଶ ରୂପରେ ଏବଂ ମନ୍ଦାରରେ ମଧୁସୂଦନ ରହିଛନ୍ତି। ଗଦାଧରୋ ଗୟା କ୍ଷେତ୍ର ପ୍ରୟାଗେ ମାଧବ ବ୍ୟୟ। ତେଣୁ ଇଏ ଭୂପୃଷ୍ଠରେ, ଭୂମଣ୍ଡଳରେ ନାନା ସ୍ଥାନରେ ମହାପ୍ରଭୁ ତାଙ୍କର ଲୀଳା କରିଛନ୍ତି। କିନ୍ତୁ ଇଏ କାଞ୍ଚିରେ ପୁଣି ବରଦରାଜ ରୂପରେ, ଶ୍ରୀରଙ୍ଗମରେ ଶେଷସାଇ ହରି, ଶ୍ୱେତାଦ୍ରି ଶ୍ରୀକୁର୍ମରେ କୁର୍ମନାଥ, ସୀମାଚଳରେ ନୃସିଂହ, କର୍କଟାଚଳ ଅର୍ଥାତ୍ ଭେଙ୍କଟାଚଳ ତିରୁପତିରେ ହରି ବାଲାଜୀ ରୂପରେ ରହିଅଛନ୍ତି ଏବଂ ଅଯୋଧ୍ୟାରେ ପ୍ରଭୁ ଏହିପରି ରାମ ରୂପରେ ରହିଅଛନ୍ତି। ପ୍ରଭୁଙ୍କର ଇଏ ପୃଥିବୀ, ଯେପରି ଆମେ ଘରଟିଏ କଲେ ବାଥରୁମଟେ, ବେଡ଼ରୁମଟେ, ଡ୍ରଇଂ ରୁମଟେ, ଆମେ ନାନାଦି ପ୍ରକାର କକ୍ଷ ସବୁ ନିର୍ମାଣ କରୁଛେ ନା ନାହିଁ? ଠିକ୍ ସେହିପରି ଆମ ମହାପ୍ରଭୁଙ୍କର ଇଏ ଭୂମଣ୍ଡଳ ଯେହେତୁ ଘର, ଇଏ ମହାପ୍ରଭୁ ବଦରିକାଶ୍ରମରେ ତପସ୍ୟା କରନ୍ତି। ମହାପ୍ରଭୁ ଅଯୋଧ୍ୟାରେ ମହାପ୍ରଭୁଙ୍କର ରାଜକାର୍ଯ୍ୟ ଚାଲେ, ଅଫିସ କାର୍ଯ୍ୟାଳୟ ହେଉଛି ଅଯୋଧ୍ୟା ମହାପ୍ରଭୁଙ୍କର। ଏହିପରି ତିରୁପତିରେ ଦର୍ଶନ ଦେଉଛନ୍ତି, କିନ୍ତୁ ନୀଳାଦ୍ରୌ ଭୁଞ୍ଜନ, ଏଠି ମହାପ୍ରଭୁ ଭୁଞ୍ଜୁଛନ୍ତି।
60 ପଉଟି ଭୋଗ କାଳିଆ ସାମନ୍ତ ଏଠି ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଉଛନ୍ତି। 60 ପଉଟି ଭୋଗ, ଇଏ ଯେତିକି ଭୋଗ ଏଠି ଲାଗୁଛି ମହାପ୍ରଭୁଙ୍କୁ, ଆଉ ସଂସାରରେ ବୋଧେ କୌଣସି ସ୍ଥାନରେ ସେତିକି ଭୋଗ ଲାଗୁନଥିବ ନିଶ୍ଚିତ ଭାବରେ। ଏଠି ମହାପ୍ରଭୁଙ୍କର 60 ପଉଟି ବ୍ୟଞ୍ଜନ। ତେଣୁ ଇଏ ମହାପ୍ରଭୁ ଏଇଠି ଲୀଳା କରୁଛନ୍ତି। ଆପଣ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ବିଷୟରେ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତ ମହାପ୍ରଭୁଙ୍କର ଇଏ ଯେତେ ନୀତି ରହିଛନ୍ତି, ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ଏ ମଇଲମ ଆଉ ତଡ଼ପ ଲାଗି କ'ଣ? ମଇଲମ ଅର୍ଥ କ'ଣ? ଏ ତଡ଼ପ ଲାଗି କ'ଣ? ଇଏ ମଇଲମ ଏବଂ ତଡ଼ପ ଲାଗି ଇଏ ମହାପ୍ରଭୁଙ୍କର ଆଦ୍ୟ ନୀତି। ସେମାନେ ସକାଳୁ ସକାଳୁ ଇଏ ନୀତି କରାଯାଏ ମଙ୍ଗଳ ଆରତୀ ପରେ। ତେଣୁ ଇଏ ମଇଲମ କ'ଣ, ତଡ଼ପ କ'ଣ, ସେ ସମ୍ପର୍କରେ ଆଜି ଟିକେ ଆଲୋଚନା କରିବା ଭକ୍ତବନ୍ଧୁମାନେ। କି ସୁନ୍ଦର ଭାବରେ ଦେଖନ୍ତୁ, ବଡ଼ଦାଣ୍ଡ ଆଉ ଗୋଟେ ପଟେ କାଳିଆ ସାମନ୍ତ ପତିତ ପାବନ। ତ ବନ୍ଧୁ, ଏ ଯେଉଁ ରତ୍ନ ସିଂହାସନରେ ଅଧିଷ୍ଠିତ ଇଏ ମହାପ୍ରଭୁ କେତେ ନୀତି ରହିଅଛନ୍ତି, କିନ୍ତୁ ଇଏ ମହାପ୍ରଭୁଙ୍କର ମଇଲମ କ'ଣ ନା, ମଇଲମ ହେଉଛି ଏକ ପ୍ରାଚୀନ ଶବ୍ଦ। ଧ୍ୟାନ ଦିଅନ୍ତୁ, ମଇଲମ ଏକ ପ୍ରାଚୀନ ଶବ୍ଦ। ଏହାର ଅର୍ଥ ହେଉଛି ବେଶ, ଅଳଙ୍କାର, ମାଳଚୂଳ ଆଦିକି କଢ଼ାଯିବା। ମାନେ ମହାପ୍ରଭୁ ପୂର୍ବରୁ ଯେଉଁ ବସ୍ତ୍ର ପରିଧାନ କରିଥିବେ, ଯେଉଁ ମାଳା ପରିଧାନ କରିଥିବେ ଇତ୍ୟାଦି, ପୁଷ୍ପ ଅଳଙ୍କାର, ଚୂଳ, ଏ ସବୁକୁ କଢ଼ାଯିବା ମାନେ କାଢ଼ିବା, ଓହ୍ଲେଇବା। ଏହାକୁ ଶ୍ରୀମନ୍ଦିର ଭାଷାରେ ମଇଲମ ବୋଲି କୁହାଯାଆନ୍ତି। ମଇଲମ ମହାପ୍ରଭୁ ସୁନ୍ଦର ଭାବରେ ଯିଏ ପାଳିଆ ପୁଷ୍ପାଳକ ଥିବେ, ସିଏ ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କର ସୁନ୍ଦର ରୂପରେ, ସୁନ୍ଦର ଭାବରେ ଏସବୁ ଲାଗି ହୋଇଥିବା ମାଳ, ଚୂଳ, ବସ୍ତ୍ରକୁ କାଢ଼ି ଟିକେ ଭଲ ଭାବରେ ଝଡ଼ାଝଡ଼ି କରିବେ। କାଳିଆ ସାମନ୍ତଙ୍କୁ ଖଣ୍ଡୁଆରେ ପୋଛାପୋଛି ଝଡ଼ାଝଡ଼ି କରିଦେଇ ଏହାକୁ ମଇଲମ ବୋଲି କୁହାଯାଏ। ତେଣୁ ଶ୍ରୀମନ୍ଦିର ଭାଷାରେ, ଯେହେତୁ ଶ୍ରୀମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଏସବୁ ପ୍ରାଚୀନ ଶବ୍ଦ ବା ସ୍ୱତନ୍ତ୍ର ଏକ ଅଭିଧାନ ରହିଛନ୍ତି, ସ୍ୱତନ୍ତ୍ର ଶବ୍ଦମାନ ସବୁ ରହିଛନ୍ତି, ସେଥିପାଇଁ ଇଏ ମନ୍ଦିରରେ କୁହାଯାଏନି ଯେ ଦିଅଙ୍କର ମାଳ, ଚୂଳ, ବସ୍ତ୍ର ସବୁ କାଢ଼ି ଦିଅ ବୋଲି। କୁହାଯାଏ ମଇଲମ କରା, ମଇଲମ କରନ୍ତୁ, ମଇଲମ ହେଉଛି। ତେଣୁ ଇଏ ମଇଲମ ଶବ୍ଦ ପ୍ରୟୋଗ କରାଯାଏ। ଏବଂ ବା ଓଲାଗି କରିବା, ଦେଖନ୍ତୁ ଆଉ ଗୋଟେ ସୁନ୍ଦର ମଧ୍ୟ ଶବ୍ଦ ମଇଲମ ଓଲାଗି। ଲାଗି ଓଲାଗି। ଲାଗି ଅର୍ଥ ମହାପ୍ରଭୁଙ୍କୁ ଲାଗି କରିବା ପରେ ବା ଯେକୌଣସି ବସ୍ତୁ ଦ୍ରବ୍ୟ ମହାପ୍ରଭୁଙ୍କ ନିମନ୍ତେ ମହାପ୍ରଭୁଙ୍କୁ ଅର୍ପଣ କରିବା, ଲାଗି କରିବା। ଯେତେବେଳେ ସେଇ ବସ୍ତୁ ବା ସେଇ ଦ୍ରବ୍ୟ କଢ଼ାଯିବ ମହାପ୍ରଭୁଙ୍କ ଠାରୁ, ଆମ କାଳିଆ ସାମନ୍ତଙ୍କ ଠାରୁ, ତାକୁ କୁହାଯାଏ ଓଲାଗି କରିବା ବା ମଇଲମ କରିବା। ଏବଂ ଇଏ ଗୋଟିଏ ଦିବସରେ ବିଭିନ୍ନ ପ୍ରକାରର ନୀତି ପରେ ଶ୍ରୀ ବିଗ୍ରହମାନଙ୍କର ମୋଟ 6 ଥର ମଇଲମ ହୋଇଥାଏ। ଆପଣ ଦେଖନ୍ତୁ, ଇଏ ଗୋଟେ ମନ୍ଦିର କାଳିଆ ସାଆନ୍ତଙ୍କର ଦିନକୁ କେଉଁଠି ଗୋଟିଏ ଥର, ଯଦି ଦୁଇଥର, ତାଠୁ ଅଧିକ ନୁହଁ। କିନ୍ତୁ କାଳିଆ ସାମନ୍ତ ଏଠି 6 ଥର ମଇଲମ ହୋଇଥାନ୍ତି, 6 ଥର ବେଶ ଏଠି। ତେଣୁ ଇଏ କାଳିଆ ସାମନ୍ତ ସୁନ୍ଦର ଭାବରେ ଲୀଳା କରୁଛନ୍ତି। ଇଏ 6 ଥର ମହାପ୍ରଭୁଙ୍କର ମଇଲମ ହୋଇଥାଏ। ତେବେ ଠାକୁରଙ୍କର ପ୍ରଥମେ ମଙ୍ଗଳ ଆରତୀ ହୁଏ ସକାଳୁ। ଏଇ ମଙ୍ଗଳ ଆରତୀ ପରେ ଏଥିରେ ପୂର୍ବରାତ୍ରରୁ, ଅର୍ଥାତ୍ ଆଜି ସକାଳେ ମଙ୍ଗଳ ଆରତୀ ହେଇକିରି କାଲି ରାତିରେ ଯେଉଁ ସବୁ ବଡ଼ ସିଂହାର ବେଶରେ ମହାପ୍ରଭୁ ପୁଷ୍ପ ଅଳଙ୍କାର ଏସବୁ ଯେଉଁ ପରିଧାନ କରିଥିବେ, ପିନ୍ଧିଥିବେ, ସେ ସବୁକୁ ମଙ୍ଗଳ ଆରତୀ ପରେ ମଇଲମ କରାଯାଏ, ଅର୍ଥାତ୍ କଢ଼ାଯାଏ ବା ଓଲାଗି କରାଯାଏ। ଏହାକୁ ହିଁ ମଇଲମ କୁହାଯାଏ ଭକ୍ତବନ୍ଧୁମାନେ।
ତେଣୁ ଇଏ ମହାପ୍ରଭୁଙ୍କର ରାତିରେ ବଡ଼ ସିଂହାର ବେଶରେ ରତ୍ନ ସିଂହାସନ ଅଧିଷ୍ଠିତ ବିଗ୍ରହମାନଙ୍କର ଯେଉଁ ପରିଧାନ କରାଯାଇଥିବା ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଯଥା କରପଲ୍ଲବ, ନାକଚଣା, ଗୁଣା, ହୃଦପଦକ, ତୁଳସୀ ଓ ବିଭିନ୍ନ ପ୍ରକାରର ସୁଗନ୍ଧିତ ପୁଷ୍ପମାଲ୍ୟ ଇତ୍ୟାଦି ସବୁ କଢ଼ାଯିବାକୁ ହିଁ ମଇଲମ କୁହାଯାଏ। ଏଇସବୁ ଯେଉଁ ଲାଗିଥିବ, ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥିବେ, ସେଇ ସବୁ ବସ୍ତୁ ହିଁ ମହାପ୍ରଭୁଙ୍କ ଠାରୁ କଢ଼ାଯାଏ। ପୁନରାୟ ମହାପ୍ରଭୁଙ୍କର ଆଉ ଅବକାଶ ନୀତି ପରେ ପୁନଃ ଆଉ ସାନି ନୂତନ ବସ୍ତ୍ର ବା ଆଜିର ଦିବସର ବସ୍ତ୍ର ମହାପ୍ରଭୁଙ୍କୁ ପରିଧାନ କରାଯାଏ। ଏବଂ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଏ ମଇଲମ ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଅଛନ୍ତି। ଏଇ ଯେଉଁ ମଇଲମ ନୀତିଟି ମହାପ୍ରଭୁଙ୍କର କରାଯାଏ, ଏଇ ନୀତିରେ ନିର୍ଦ୍ଧାରିତ ସମୟ ପୂର୍ବାହ୍ନ ବା ସକାଳ 6ଟା, ଅଥଚ ମନ୍ଦିର ପଞ୍ଜିକା ପ୍ରକାରେ ଏହି ନୀତିର ନିର୍ଦ୍ଧାରିତ ସମୟ ସକାଳ 6 ଘଣ୍ଟା 30 ମିନିଟ୍ ଅଟେ। କିନ୍ତୁ ଯେଉଁଦିନ ମଙ୍ଗଳା ଆଳତୀ ଯେତେ ଶୀଘ୍ର ସରିବ, ସେଇଦିନ ସେତେ ଶୀଘ୍ର ମଇଲମ ହେବେ ଆଉ ଦିଅ ଆଉ ଏହିପରି ବିଧାନ ରହିଛନ୍ତି। ଆଉ ତେଣୁ ଏଇ ନୀତି ସକାଶେ 4 ଖଣ୍ଡ ତଡ଼ପ ମଧ୍ୟ ଆବଶ୍ୟକ ହୁଏ। 2 ଖଣ୍ଡ ଉତ୍ତରୀୟ ଓ 1 ଖଣ୍ଡ ଖଣ୍ଡୁଆ ଆବଶ୍ୟକ ପଡ଼ିଥାଏ। ଏହି ସମସ୍ତ ଜିନିଷ ମନ୍ଦିର କର୍ତ୍ତୃପକ୍ଷ ଯୋଗାଇଥାନ୍ତି। ଏବଂ ଏଇ ଯେଉଁ ସବୁ ବସ୍ତୁ ଇଏ ଚାଙ୍ଗଡ଼ା ଘରେ ରହିଥାଏ, ଶ୍ରୀମନ୍ଦିରରେ ଚାଙ୍ଗଡ଼ା ଘରେ ରହିଥାଏ। ଯେ ଏଇ ଯେଉଁ ତିନୋଟି ତଡ଼ପର ଲମ୍ବ ଯଥାକ୍ରମେ 18, 16 ଏବଂ 14 ହାତ ବିଶିଷ୍ଟ, ଆଉ ଚଉଡ଼ା ହେଉଛନ୍ତି 56 ଇଞ୍ଚ ଚଉଡ଼ା ଅଟନ୍ତି। ଏଇ ଯେଉଁ ସୂତା ବସ୍ତ୍ରର ରଙ୍ଗ ହେଉଛନ୍ତି ଧଳା ରଙ୍ଗର ତଡ଼ପ। ମଇଲମ ପରେ ପରେ ତଡ଼ପ ଲାଗି କରାଯାଆନ୍ତି ମହାପ୍ରଭୁଙ୍କୁ। ତଡ଼ପ କ'ଣ ଆମେ ଜାଣିବା ସୁନ୍ଦର ଭାବରେ। କିନ୍ତୁ ଏଇ ଯେଉଁ ତଡ଼ପର ଇଏ ମାପ ହେଉଛନ୍ତି ଗୋଟିଏ 18 ହାତି, ଆଉ ଗୋଟିଏ 16 ହାତି, ଆଉ ଗୋଟିଏ 14 ହାତ ବିଶିଷ୍ଟ ଏବଂ ଚଉଡ଼ା ହେଉଛି 56 ଇଞ୍ଚ। ଏ ଯେଉଁ ସୂତା ବସ୍ତ୍ରଟିଏ ମହାପ୍ରଭୁଙ୍କୁ ପିନ୍ଧାଯାଏ, ପ୍ରାୟ ଏ ସୂତା ବସ୍ତ୍ରର ରଙ୍ଗ ହେଉଛି ଧଳା ଏବଂ ତା ଧଡ଼ିର ରଙ୍ଗ କମଳା ଅଟେ, ଅରେଞ୍ଜ କମଳା ରଙ୍ଗର ଧଡ଼ି ଅଟେ ତଡ଼ପର। ଏବଂ ସେ ଯେଉଁ ଉତ୍ତରୀୟର ଲମ୍ବା କ'ଣ? ଲମ୍ବା ହେଉଛନ୍ତି 24 ହାତ ଏବଂ ଓସାର 28 ଇଞ୍ଚ ଅଟେ। ଏଇ ଯେଉଁ ସବୁ ବସ୍ତ୍ରର ରଙ୍ଗ ଧଳା ଅଟେ। ଇଏ ମହାପ୍ରଭୁଙ୍କର ଯେତେବେଳେ ତଡ଼ପ ଲାଗି କରାଯାଆନ୍ତି, ଇଏ 4 ଜଣ ସେବକମାନଙ୍କ ଦ୍ୱାରା ହିଁ ନୀତି ସମ୍ପନ୍ନ ହୋଇଥାଏ। ଦେଖନ୍ତୁ, ଗୋଟିଏ ଗୋଟିଏ ସେବା କରିବା ପାଇଁ ନିର୍ଦ୍ଦିଷ୍ଟ କେତେ ଜଣ ସେବକଙ୍କର ମଧ୍ୟ ଆବଶ୍ୟକ ପଡ଼ନ୍ତି। ଏଠି ଜଣିଏ ସବୁ କରିପାରିବ ନାହିଁ, ରାତି ପାଇଯିବ। ତେଣୁ ଅନେକ ସେବକ ରହିଅଛନ୍ତି। ଏ ରାଜାଧି ରାଜରାଜେଶ୍ୱର ନା। ତେଣୁ ଇଏ ମହାପ୍ରଭୁଙ୍କ ନିମିତ୍ତ, ମହାପ୍ରଭୁଙ୍କ ପାଇଁ ଏହିପରି ଅନେକ ସେବକ, ଅନେକ ନୀତି ମଧ୍ୟ ମହାପ୍ରଭୁଙ୍କର ରହିଛି। ଠିକ୍ ସେହିପରି 4 ଜଣ ସେବକ ମଧ୍ୟ ଆବଶ୍ୟକ ପଡ଼ନ୍ତି ଇଏ ନୀତିରେ। କ'ଣ କ'ଣ ନା ପୁଷ୍ପାଳକ 3 ଜଣ, 3 ଜଣ ପୁଷ୍ପାଳକ 3 ବାଡ଼ରେ ରହିବେ। ପୁଣି ଖୁଣ୍ଟିଆ 3 ଜଣ ମଧ୍ୟ ରହିବେ ସିଂହାସନ ତଳେ ଏବଂ ଚାଙ୍ଗଡ଼ା ମେକାପ। ଚତୁର୍ଥରେ ଧୋବା। ଯେଉଁ ଧୋବା ଇଏ ହେଉଛନ୍ତି ଜଣେ ଜନୈକ ବ୍ରାହ୍ମଣ ସେବକ। ଇଏ ପ୍ରକୃତ ଧୋବା ନୁହନ୍ତି, ଇଏ ଜଣେ ଜନୈକ ବ୍ରାହ୍ମଣ ସେବକ ଅଟନ୍ତି। ଏବଂ ଏହିପରି ଭାବରେ ଏଇ ସେବକମାନଙ୍କର ଯେତେବେଳେ ଏକତ୍ରିତ ହୁଅନ୍ତି, ସେତେବେଳେ ମହାପ୍ରଭୁଙ୍କର ଇଏ ମଇଲମ ତଡ଼ପ ଲାଗି ନୀତି କରାଯାଆନ୍ତି। ବେଶକୁ କଢ଼ାଯାଇ ଅବକାଶ ପୂର୍ବରୁ ତଡ଼ପ ଲାଗି କରାଯାଏ। ତ ଇଏ ତଡ଼ପ କ'ଣ, ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ।
ଯେ ବିଶେଷ ରୂପରେ ଇଏ ତଡ଼ପ କ'ଣ? ମହାପ୍ରଭୁ ଯେମିତି ଆମେ ସ୍ନାନ କରିବା ପାଇଁ ଗଲାବେଳକୁ ଆମର ସ୍ନାନର ମଧ୍ୟ ଗୋଟେ ବସ୍ତ୍ର ଅଛି, ସ୍ୱତନ୍ତ୍ର ବସ୍ତ୍ର। ଆମେ ଆଉ କ'ଣ ଯେଉଁ ବସ୍ତ୍ର ପରିଧାନ କରିକିରି କେଉଁ ଆଡ଼େ ବୁଲିବା ପାଇଁ ଯାଉଛେ ଏକ ସ୍ଥାନକୁ ବା କୌଣସି କାର୍ଯ୍ୟକ୍ରମରେ ଯାଉଛେ, ସେଇ ବସ୍ତ୍ର ଆଉ କ'ଣ ପରିଧାନ କରି ସ୍ନାନ କରୁଛେ ନା? ଠିକ୍ ସେହିପରି ଆମ ମହାପ୍ରଭୁ ଯେତେବେଳେ ସ୍ନାନ କରିବେ ପ୍ରଭାତରୁ, ତାଙ୍କର ମଧ୍ୟ ସ୍ୱତନ୍ତ୍ର ବସ୍ତ୍ର ରହିଛନ୍ତି ଇଏ ମନ୍ଦିରରେ, ସ୍ନାନର ସ୍ୱତନ୍ତ୍ର ବସ୍ତ୍ର ତଡ଼ପ। ମହାପ୍ରଭୁଙ୍କର ସ୍ନାନ ପୂର୍ବରୁ ଯେଉଁ ବସ୍ତ୍ର ପିନ୍ଧନ୍ତି ମହାପ୍ରଭୁ, ତାହା ହିଁ ହେଉଛନ୍ତି, ତାକୁ ହିଁ ତଡ଼ପ ବୋଲି କୁହାଯାଏ। ବନ୍ଧୁ, ଭକ୍ତବନ୍ଧୁ, ଇଏ ସାଧାରଣତଃ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ନୀତି ଯେତେବେଳେ ସରିଯାଏ, ଭିତରଚ୍ଛ ମହାପାତ୍ର ଚାଲିଯାଆନ୍ତି, ତାଙ୍କ ସ୍ଥାନରେ ଜଣେ ପାଳିଆ ପୁଷ୍ପାଳକ ଓ ଆଗରୁ ଆଳତି କରିଥିବା ଦୁଇ ଜଣ ପୁଷ୍ପାଳକ, ଏହିପରି ତିନି ଜଣ ପାଳିଆ ସେବକ ସିଂହାସନ ଉପରକୁ ଉଠି ଠାକୁରମାନଙ୍କୁ ମୁଣ୍ଡିଆ ମାରି ଶ୍ରୀଅଙ୍ଗ ସ୍ପର୍ଶ କରିଥାନ୍ତି। ଏହି ସମୟରେ ଜଣେ ପାଳିଆ ଖୁଣ୍ଟିଆ ଉପସ୍ଥିତ ଥାଏ। ପୁଷ୍ପାଳକମାନେ ପ୍ରଥମେ ଠାକୁରମାନଙ୍କ ଶ୍ରୀଅଙ୍ଗରୁ ଫୁଲ, ବସ୍ତ୍ର ଇଏ ସବୁ ଓଲାଗି କରିଥାନ୍ତି। ୟାକୁ ହିଁ ମଇଲମ କୁହାଯାଏ। ଏବଂ ପରେ ପରେ ପରମ୍ପରା କ୍ରମେ ପ୍ରତ୍ୟେକ ମଇଲମ ବେଳେ ଯାହା ସବୁ ମାଳ ଚୂଳ ତୁଳସୀ ଓଲାଗି ହୋଇଥାଏ, ମହାପ୍ରଭୁଙ୍କର ପ୍ରସାଦୀ ମାଳା ପୂର୍ବ ରାତ୍ରିରୁ ଯେଉଁ ସବୁ ଲାଗି ହେଇଥାଏ, ସେ ସମସ୍ତ ମାଳ ଚୂଳକୁ ତନ୍ମଧ୍ୟରୁ ଖୁଣ୍ଟିଆମାନେ ଅଧେ ଏବଂ ପୁଷ୍ପାଳକମାନେ ମଧ୍ୟ ଅଧେ ପାଇଥାନ୍ତି। ଏବଂ ଆଉ କିଛି ପୁଷ୍ପ ଅଳଙ୍କାର ଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଦେବାଦେବୀଙ୍କ ମନ୍ଦିର ରହିଛନ୍ତି ଶ୍ରୀମନ୍ଦିର ବେଢ଼ା ମଧ୍ୟରେ, ସେଇ ନିର୍ଦ୍ଦିଷ୍ଟ ଠାକୁରାଣୀ ଏବଂ ଠାକୁରଙ୍କ ପାଖକୁ ସେସବୁ ମାହାର୍ଦ୍ଦମାଳ ସମ୍ପୃକ୍ତ ସେବକମାନେ ନେଇକିରି ଦେଇଥାନ୍ତି ଏବଂ ଆଉ କିଛି ମାଳଚୂଳ ସେବକମାନେ ନେଇକିରି ଭକ୍ତମାନଙ୍କୁ ବିତରଣ କରିଥାନ୍ତି। ଏବଂ ଏପରିକି ଠାକୁରଙ୍କର ଗୋଟିଏ ପଦକ ପୁଷ୍ପ ଅଳଙ୍କାର ଇଏ ମଧ୍ୟ ଦୁର୍ଲଭ ହୋଇଯାଏ ସମୟ ସମୟରେ। ଏତଦ ବ୍ୟତୀତ ଗଜପତି ମହାରାଜାଙ୍କ ଶ୍ରୀନହରକୁ ମଧ୍ୟ କେତେକ ମାଳଚୂଳ, ପଇଡ଼ ଇତ୍ୟାଦି ନିର୍ଦ୍ଦିଷ୍ଟ ଜିନିଷ ତାଟରେ ଯାଇଥାଏ। ଏସବୁ ବ୍ୟବସ୍ଥା ପରମ୍ପରା ରହି ଆସିଛନ୍ତି। ସେଇ ପରମ୍ପରା କ୍ରମେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ସମ୍ପାଦିତ ହୁଏ। ବଡ଼ଦାଣ୍ଡ ଦେଖନ୍ତୁ, ସୁନ୍ଦର ଭାବରେ ଭକ୍ତମାନେ ପରସ୍ପର ଭିତରେ କଥା ହୋଇ ଧାଡ଼ିରେ ଶୃଙ୍ଖଳିତ ଭାବରେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଆଉ ଗୋଟିଏ ପଟେ ଆପଣ ପାର୍ଶ୍ୱରେ ଦେଖୁଛନ୍ତି, ଭକ୍ତମାନେ ସବୁ ଦର୍ଶନ କରି ଫେରୁଛନ୍ତି, ବାହାରୁଛନ୍ତି ମନ୍ଦିର ପ୍ରାସାଦରୁ, କେହି କେହି ଯାଉଛନ୍ତି। ଏବଂ ସେଇ ଝଲକରେ ଆଉ ଗୋଟିଏ ଝଲକ, ସତେ ଯେପରି କୋଟି ସୂର୍ଯ୍ୟ ଉଦିତ ହେଲା ପରି ଇଏ ପତିତ ପାବନଙ୍କର ସୁନ୍ଦର ଶ୍ରୀମୁଖଟି, ମହାପ୍ରଭୁଙ୍କର କାଳିଆ ସାମନ୍ତଙ୍କର କଳା କଳା ମୁଖ, ଇଏ ଚକାଡୋଳା ନେତ୍ର ଆଖି, ରଙ୍ଗା ଅଧରର ଦୃଶ୍ୟ ଆମେମାନେ ଦର୍ଶନ କରୁଛେ। ଆହା, ମହାପ୍ରଭୁ କି ସୁନ୍ଦରିଆ ଆପଣ ଦେଖାଯାଉଛନ୍ତି! ଆପଣଙ୍କର ଇଏ ରୂପକୁ କିଏ ବା ବର୍ଣ୍ଣନା କରିପାରିବ? କେହି ବର୍ଣ୍ଣନା କରିପାରିବେ ନାହିଁ ଆପଣଙ୍କର ରୂପ। ସେଥିପାଇଁ ତ ଇଏ ସୁନ୍ଦର ଭାବରେ ସୂତମୁନି କହୁଛନ୍ତି, ଭୂମିରେ ଯଥା ରଜାସିଂହ ନମାତୁಂ ଶକ୍ୟତେ ମୁନେ, ବିଷ୍ଣୋସ୍ତଥା ସ୍ୱରୂପାଣି ସପ୍ତଦ୍ୱୀପାବନୀ ତଳେ। ଯେମିତି ଭୂମିର ଧୂଳିକଣାକୁ, ବାଲିର କେତେ ବାଲି ଅଛି, ସେ ବାଲିର କଣିକାକୁ କିଏ କ'ଣ ମାପି ପାରିବ ନା ଗଣି ପାରିବ? କିଏ କ'ଣ ସମୁଦ୍ରର ଲହଡ଼ିକି ଗଣିପାରିବ? ଇଏ ସଂସାରରେ ଯେତେ ବୃକ୍ଷମାନ ରହିଛନ୍ତି, ଇଏ ସଂସାରର ସେ ସବୁ ବୃକ୍ଷମାନଙ୍କୁ କିଏ ଗଣିପାରିବ ନା ବୃକ୍ଷମାନଙ୍କର ପତ୍ରକୁ କିଏ ଗଣିପାରିବ? ଠିକ୍ ସେହିପରି ଇଏ ଭଗବାନ ବିଷ୍ଣୁଙ୍କର ଇଏ ସପ୍ତଦ୍ୱୀପ ମହୀତଳେ ଭଗବାନ ବିଷ୍ଣୁଙ୍କର ଅପରିମିତ ସ୍ୱରୂପକୁ ଜାଣିବା ସମ୍ଭବ ନୁହଁ ମହାପ୍ରଭୁ। ତେଣୁ ଏ ମହାପ୍ରଭୁଙ୍କର ଅନନ୍ତ ଲୀଳା ଏଠି କରୁଛନ୍ତି ଠାକୁର। ଅନନ୍ତ କାଳରୁ ଅନନ୍ତ ଲୀଳା କରୁଛନ୍ତି ସ୍ୱୟଂ ଅନନ୍ତ। ତେଣୁ ଆଜି ସେଇ ପ୍ରଭୁଙ୍କୁ ଟିକେ ଅବଲୋକନ କରିବା ପାଇଁ, ଦର୍ଶନ କରିବା ପାଇଁ, ଚିନ୍ତନ କରିବା ପାଇଁ, ପ୍ରଭୁଙ୍କର ରୂପମାଧୁରୀକୁ ଟିକେ ଅବଲୋକନ କରିବା ପାଇଁ ଭକ୍ତ ଆଜି କାହିଁ କେତେ ଦୂରରୁ ଦୌଡ଼ି ଦୌଡ଼ି କାଳିଆ ସାମନ୍ତଙ୍କର କ୍ଷେତ୍ରକୁ ପଳେଇ ଆସିଛନ୍ତି। ଅରୁଣ ସ୍ତମ୍ଭ ପଛପଟେ ଛିଡ଼ା ହୋଇ ଦୁଇ ହାତକୁ ଉପରକୁ ଟେକି ଉର୍ଦ୍ଧ୍ୱବାହୁ ହୋଇ ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କ ଆଖିକୁ ଚାହିଁ, ପତିତ ପାବନଙ୍କର ଚକା ଚକା ଡୋଳାକୁ ଚାହିଁ ତଲ୍ଲୀନ ତଦ୍ଗତ ହୋଇ ଭକ୍ତ ପ୍ରଣାମ କରୁଛନ୍ତି। ଇଏ ହିଁ ଭକ୍ତର ଲକ୍ଷଣ, ଭକ୍ତିର ନିୟମ। ତେଣୁ ଆଉ ଇଏ ଭକ୍ତି ଏପରି ଏକ କଥା, ଭକ୍ତି ଏପରି ଏକ ବିଷୟ, ଆପଣ ଦେଖିବେ ଭଗବାନ ସମସ୍ତଙ୍କୁ ଭକ୍ତି ଦିଅନ୍ତି ନାହିଁ। କାହିଁକି? କାରଣ ଭକ୍ତ ହିଁ କେବଳ ଭଗବାନଙ୍କୁ ଅନନ୍ତ କାଳ ପର୍ଯ୍ୟନ୍ତ ବାନ୍ଧିକିରି ରଖିପାରିଥାଏ ଭକ୍ତ ତାର ଭକ୍ତି ଦ୍ୱାରା। ତେଣୁ ଏ ଯେଉଁ ଦୁର୍ଲଭ ଭକ୍ତି, ଇଏ ଦୁର୍ଲଭ ଭକ୍ତି ଭଗବାନ ସମସ୍ତଙ୍କୁ ଦିଅନ୍ତି ନାହିଁ, କେହି କେହି ପାଇଥାନ୍ତି ଏ ଭକ୍ତି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ମା ମାନେ, ବାପାମାନେ, ଭକ୍ତମାନେ ଶୁଣୁଛନ୍ତି ଘରେ ବସିକିରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ବା କିଏ ଓଡ଼ିଶା ବାହାରେ ରହୁଛନ୍ତି, ଆମେମାନେ ସମସ୍ତେ କିଏ କର୍ମମୟ ଜୀବନରେ, କିଏ କେଉଁଠାରେ ରହୁଛନ୍ତି, ଆମେମାନେ କର୍ମ କରିବା ପାଇଁ ତ ମହାପ୍ରଭୁଙ୍କୁ ତ ଆଉ ସବୁବେଳେ ଦର୍ଶନ କରିପାରୁନେ, କିନ୍ତୁ ଏବେ ଯେଉଁ ଜୟ ଜଗନ୍ନାଥ ଟିଭିରେ ଯେଉଁ ସିଧା ପ୍ରସାରଣ ହେଉଛି ମହାପ୍ରଭୁଙ୍କର ପ୍ରତିନିତ୍ୟ ପ୍ରଭାତରୁ ରାତ୍ର ପହଡ଼ ପର୍ଯ୍ୟନ୍ତ, ଆମେ ଏଇ ଭିତରେ ଯେଉଁମାନେ ଦର୍ଶନ କରୁଛନ୍ତି, ଇଏ ମହାପ୍ରଭୁଙ୍କର ଭକ୍ତି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। କାହିଁକି ନା ମହାପ୍ରଭୁ କହନ୍ତି, ମୁଁ ଯଦି ତାକୁ ସହଜରେ ଭକ୍ତି ଦେଇଦେବି, ସିଏ ମୋତେ ଅନନ୍ତ କାଳ ପର୍ଯ୍ୟନ୍ତ ବାନ୍ଧିକିରି ରଖିଦେବ। ତେଣୁ ଭକ୍ତ ଭକ୍ତି ସର୍ବଦା ସମସ୍ତଙ୍କୁ ମିଳିନଥାଏ। ଏବଂ ଆଉ ଗୋଟିଏ କଥା ମନେ ରଖିବା କଥା ଏଠି କ'ଣ ନା, ଭକ୍ତି ଏବଂ ଭକ୍ତ ଏବଂ ଭଗବାନ ଏବଂ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଇଏ ଚାରି ଜଣଙ୍କୁ ଯିଏ ସ୍ମରଣ କରିଦିଅନ୍ତି ଯେକୌଣସି କାର୍ଯ୍ୟରେ ଗଲାବେଳେ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବାପୁ ଏକ, ଏଇ ଚାରି ଜଣଙ୍କୁ ଯିଏ ସ୍ମରଣ କରନ୍ତି, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଆପଣ ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ଇଏ ଭକ୍ତି ମହାରାଣୀଙ୍କୁ, ଭକ୍ତଙ୍କୁ, ଭଗବାନଙ୍କୁ ଏବଂ ଗୁରୁଙ୍କୁ, ଏ ଚାରି ଜଣଙ୍କୁ ପ୍ରଣାମ କରି ହୃଦୟର ମନ୍ଦିରରେ, ମନ ମନ୍ଦିରରେ ଟିକିଏ ନାକୁ ପ୍ରଣାମ କରି ଦେଖନ୍ତୁ, ସେ କାର୍ଯ୍ୟକୁ ଯାଆନ୍ତୁ, ଅନେକ ଯଦି ବିଘ୍ନ ଥାଏ, ନାଶତ ବିଘ୍ନ ଅନେକ, ଅନେକ ବିଘ୍ନ ନାଶ ହେଇଯିବ ଆପଣଙ୍କର, ଦେଖିବେ। ତେଣୁ ଇଏ ଭକ୍ତିର ଏବଂ ଭକ୍ତର ଅନେକ ମହିମା, ଅନନ୍ତ ମହିମା ରହିଅଛନ୍ତି। ସେହି ଭାବରେ ଭକ୍ତ ଏ ବଳିଆର ଭୁଜ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏ କ୍ଷେତ୍ରରେ ଆଜି ଏକତ୍ରିତ ହୋଇଛନ୍ତି ଅନେକ ଭକ୍ତ। କିଏ କେତେ ଆଡ଼ୁ କେଉଁ ଆଡ଼ୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ, ଦର୍ଶନ କରୁଛନ୍ତି, କେହି ଦର୍ଶନ କରିକିରି ଫେରୁଛନ୍ତି। ଇଏ ଲୀଳା ଲାଗିଛି ମହାପ୍ରଭୁଙ୍କର। ଆହା, ରଙ୍ଗାଧର ପାଖରୁ ଦୁଶିଲେଣି ରଙ୍ଗାଧର। ଇଏ କିଏ କି? କାହା ମୁହଁ ଆମେ ଦେଖୁଛେ କି? ଇଏ କାହାର ଇଏ ଚକା ଚକା ଆଖି? ପ୍ରଭୁ ଭଲା ଆଖିଟିଏ ପାଇଛ ଠାକୁର, ଭଲା ଆଖିଟିଏ ପାଇଛ। ଯିଏ ତ ଦେଖୁଛି ସିଏ ତ କହୁଛି, ମୋ ଆଡ଼େ ତମେ ଚାହିଁଛ ଠାକୁର, ମୋ ଆଡ଼େ ତମେ ଚାହିଁଛ। ହେ କାଳିଆ ସାମନ୍ତ, ଆପଣ ଗୋଟେ ଏମିତି ଆଖିଟେ ପାଇଛନ୍ତି, ଆପଣଙ୍କର ଗୋଟେ ଏମିତି ମୁଖ, ଇଏ ଆଖି, ଇଏ ମୁଖ, ଇଏ ଅଧର, ଯିଏ ଦେଖୁଛି ପ୍ରଭୁ, ପ୍ରଭୁ ଯିଏ ଦେଖୁଛି ସିଏ କହିବ ପ୍ରଭୁ ଆପଣ ମୋ ଆଡ଼ିକି ଚାହିଁଛନ୍ତି। ଯେତେ ଭକ୍ତ ରହିଅଛନ୍ତି ପ୍ରଭୁଙ୍କ ଆଖିକି ଦେଖନ୍ତୁ, ଯିଏ ଦେଖିବ ସିଏ କହିବ ପ୍ରଭୁ ମୋରି ଆଡ଼ିକି ସତେ ଯେପରି ଚାହିଁଛନ୍ତି। କିଛି ପୁଷ୍ପ ଅଳଙ୍କାର ଲାଗି ହେଇନାହାନ୍ତି, ବୋଇରାଣୀଟିଏ ମହାପ୍ରଭୁ ପିନ୍ଧିଛନ୍ତି। ଏ ବୋଇରାଣୀ, ଏ ଯେଉଁ ବସ୍ତ୍ର ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ଇଏ ବସ୍ତ୍ରକୁ ବୋଇରାଣୀ ବୋଲି କୁହାଯାଏ। ଏବଂ କମର ପଟିଟିଏ ଅଧର ତଳକୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଲାଗି ହେଇଛନ୍ତି, ଭକ୍ତମାନେ ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ତ ଆପଣ ଶୁଣୁଥିଲେ ମଇଲମ ତଡ଼ପ ଲାଗି। ତ ଏହିପରି ଭାବରେ ପୁଷ୍ପମାଳ ଚୂଳ ଅଳଙ୍କାରକୁ ଓଲାଗି କରାଯାଇ କଢ଼ାଯିବାକୁ ମଇଲମ। ଏବଂ ମହାପ୍ରଭୁଙ୍କର ସ୍ନାନ ପୂର୍ବରୁ ଆମେ ଯେପରି ବସ୍ତ୍ର ପରିଧାନ କରୁଛେ, ଆମେମାନେ ଯେପରି ସ୍ନାନକୁ ଯିବାବେଳେ ଦୁଇ ଖଣ୍ଡ ବସ୍ତ୍ର, ଏକ ଉତ୍ତରୀୟ ଏବଂ ଆଉ ଗୋଟିଏ ବସ୍ତ୍ର ଆମେ ପରିଧାନ କରୁଛେ ଏବଂ ଆଉ ଖଣ୍ଡିଏ ବସ୍ତ୍ରକୁ ଆମ କାନ୍ଧରେ ପକାଉଛେ ବା ହାତରେ ଧରିକିରି ଯାଉଛେ, ଦୁଇ ଖଣ୍ଡ ବସ୍ତ୍ର। ଠିକ୍ ସେହିପରି କାଳିଆ ସାମନ୍ତ ଆମ ମହାପ୍ରଭୁ ମଧ୍ୟ ସ୍ନାନ ଅବକାଶ ସମୟରେ, ଅବକାଶ ପୂର୍ବରୁ ଇଏ ତଡ଼ପ ପରିଧାନ କରିଥାନ୍ତି। ଇଏ ଶ୍ରୀମନ୍ଦିରର ପରମ୍ପରା, ସ୍ୱତନ୍ତ୍ର ଶବ୍ଦ ପ୍ରୟୋଗ କରାଯାଏ, ଯାହାକି ଆପଣ ଆଉ ଅନ୍ୟ କୌଣସି ସ୍ଥାନରେ ଭୂଖଣ୍ଡରେ ସନାତନ ହିନ୍ଦୁ ଦେବାଦେବୀଙ୍କର ମନ୍ଦିରରେ ଆପଣ ଦେଖିବା ପାଇଁ ପାଇବେ ନାହିଁ। ଇଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର, ସବୁକିଛି ସ୍ୱତନ୍ତ୍ର। ଏତଦ ବ୍ୟତୀତ ଆପଣ ଶୁଣୁଥିଲେ ଯେଉଁ ପୁଷ୍ପ ଅଳଙ୍କାର ସବୁ ମହାପ୍ରଭୁଙ୍କର ମଇଲମ କରାଯାଆନ୍ତି, ଇଏ କିଛି ସମ୍ପୃକ୍ତ ସେବକମାନେ ନେଇଥାନ୍ତି, ପୁଷ୍ପାଳକ ଏବଂ ଖୁଣ୍ଟିଆ, ଏବଂ ଆଉ କିଛି ମାଳଚୂଳ ନିର୍ଦ୍ଦିଷ୍ଟ ଠାକୁରାଣୀମାନଙ୍କ ମନ୍ଦିରକୁ ଯାଇଥାନ୍ତି ଏବଂ ଆଉ କିଛି ଭକ୍ତମାନଙ୍କୁ ବିକ୍ରୟ କରାଯାଇଥାଏ। ଆଉ କିଛି ଗଜପତି ମହାରାଜାଙ୍କର ଶ୍ରୀନଅରକୁ ତାଟରେ ଗୋଟେ ପଇଡ଼ ଏବଂ ମାଳଚୂଳ କିଛି ମଧ୍ୟ ଯାଇଥାଏ। ଏପରି ବ୍ୟବସ୍ଥା ରହିଅଛନ୍ତି। ଏବଂ ଏ ଯେଉଁ ମଇଲମ ନୀତି ସମୟରେ ଇଏ ମହାପ୍ରଭୁଙ୍କର ଚାଙ୍ଗଡ଼ା ମେକାପ ସେବକ ସିଂହାସନ ତଳେ ଚାଙ୍ଗଡ଼ା ଧରି ଠିଆ ହୋଇଥାଏ। ସେଥିରେ ସିଏ ଅବକାଶ ବା ସ୍ନାନ ସକାଶେ ତଡ଼ପ ଓ ଉତ୍ତରୀୟ ସେସବୁ ରଖିଥାନ୍ତି ସେ ଚାଙ୍ଗଡ଼ାରେ। ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର, ମା ସୁଭଦ୍ରା ଏବଂ ସୁଦର୍ଶନଙ୍କ ପାଇଁ ସେସବୁ ତଡ଼ପ ଥାଏ। ଏସବୁ ଜଗମୋହନ ସ୍ଥିତ ଚାଙ୍ଗଡ଼ା ଘରେ ରହିଥାଏ। ପୂର୍ବରାତ୍ର ବସ୍ତ୍ର, ପୁଷ୍ପ ଇତ୍ୟାଦି ବାହାରିବା ପରେ ଚାଙ୍ଗଡ଼ା ମେକାପ ଅବକାଶ ଉତ୍ତରୀୟ ବସ୍ତ୍ର ତିନି ଜଣ ପୁଷ୍ପାଳକଙ୍କୁ ଦିଅନ୍ତି। ଏହି ସମୟରେ ଖୁଣ୍ଟିଆ ସେବକ ଗୋଟିଏ ଖଣ୍ଡୁଆ ବସ୍ତ୍ର ଧରି ଶ୍ରୀଅଙ୍ଗ ରକ୍ଷା କରେ ଏବଂ ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଏହି ସୂତା ବସ୍ତ୍ର ପିନ୍ଧାନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର କେତେ ନୀତି ଦେଖନ୍ତୁ। ଏବଂ ପୂର୍ବରାତ୍ରର ସମସ୍ତ ବସ୍ତ୍ର ଯେଉଁ ସବୁ ରହିଥାଏ, ଇଏ ଚାଙ୍ଗଡ଼ା ମେକାପ ସେବକ ନେଇ ଚାଙ୍ଗଡ଼ା ଘରେ ରଖିଥାନ୍ତି। ଏବଂ ଇଏ ତିନି ଠାକୁରଙ୍କୁ ତିନି ଗୋଟି ତଡ଼ପ ଓ ସୁଦର୍ଶନଙ୍କୁ ଏକ ଗୋଟି ତଡ଼ପ ଲାଗି କରାଯାଏ। ଉତ୍ତରୀୟ ଦୁଇ ଗୋଟି ଶ୍ରୀ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ଲାଗି ବା ପିନ୍ଧାଯାଏ। ଏହି ତଡ଼ପ ଉତ୍ତରୀୟ ପ୍ରତିଦିନ ଧୋବା, ମହାପ୍ରଭୁଙ୍କର ଜଣେ ଜନୈକ ଧୋବା ରହିଅଛନ୍ତି। ଇଏ ମଧ୍ୟ ବ୍ରାହ୍ମଣ ସେବକ। ଇଏ ଯେଉଁ ଧୋବା ବୋଲି ଏଠି କହୁଛନ୍ତି, ଇଏ ଜନୈକ ବ୍ରାହ୍ମଣ ସେବକଙ୍କ ଦ୍ୱାରା ଆପଣ ମନ୍ଦିର ବେଢ଼ାରେ ଦେଖିଥିବେ ଯେଉଁ ବଟ ଗଣେଶ ରହିଛନ୍ତି, ଏ ବଟ ଗଣେଶଙ୍କ ପାଖରେ ଥିବା ଗୋଟେ ପଥର କୁଣ୍ଡରେ ପୂର୍ବ ରାତ୍ରିରୁ ଯେଉଁ ସବୁ ମଇଲମ ହୋଇଥିବା, କଢ଼ା ଯାଇଥିବା, ଓଲାଗି ହୋଇଥିବା ବସ୍ତ୍ରମାନ ସେହି କୁଣ୍ଡରେ ଧୁଆ ହୋଇଥାଏ ମହାପ୍ରଭୁଙ୍କର। ସେଇ ବସ୍ତ୍ର ସେଇଠାରେ ସେଇ ସ୍ଥାନରେ ଧୁଆ ହୋଇଥାନ୍ତି। ଏହିପରି ଭାବରେ ସ୍ୱତନ୍ତ୍ର ଭାବରେ, ସ୍ୱତନ୍ତ୍ର ପଦ୍ଧତିରେ, ସ୍ୱତନ୍ତ୍ର ଶୈଳୀରେ ମହାପ୍ରଭୁଙ୍କର ଇଏ ମଇଲମ ଏବଂ ତଡ଼ପଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଇଏ ପ୍ରତ୍ୟେକ ଦିନର କାର୍ଯ୍ୟ ମହାପ୍ରଭୁଙ୍କର। ଏହିପରି ଭାବରେ ମଇଲମ ଏବଂ ତଡ଼ପ ଲାଗି ମହାପ୍ରଭୁଙ୍କୁ କରାଯାଇଥାନ୍ତି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଦିନମାନ ରହିଛନ୍ତି। ଆପଣ ଯେମିତି ଜାଣନ୍ତି ଯେ ଅଣସର ସମୟରେ ମହାପ୍ରଭୁଙ୍କର ଭିତରେ ମହାପ୍ରଭୁ ଅଣସର ଘରେ ଥାଆନ୍ତି, ତ ସେଠି ଗୁପ୍ତ ନୀତି ଏବଂ ପଟିଦିଅଙ୍କ ଆଗରେ ଏଇସବୁ ଭାବରେ କରାଯାଇଥାନ୍ତି ଅବକାଶ। ଏହିପରି ସୁନ୍ଦର ଠାକୁରଙ୍କର ସୁନ୍ଦର ନୀତି, ଏଇ ମହାପ୍ରଭୁଙ୍କର ଅନନ୍ୟ ଲୀଳା ଏଠି ଆପଣ ଦେଖିବାକୁ ପାଇବେ। ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସମାହାର। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନରେ ଯେତିକି ଉତ୍ସୁକତା, ବ୍ୟାକୁଳତା, ଉତ୍କଣ୍ଠିତ ହୋଇକି ରହିଅଛନ୍ତି ଭକ୍ତ। କେବଳ ଦେଖିବେ ଟିକେ ଭିତରକୁ ଯାଇକିରି କେମିତି ମାଲିକଙ୍କୁ ଦର୍ଶନ କରିଦେଲେ ଆମର ପୁରୀ ଆସିବା ସାର୍ଥକତା ଲାଭ କରିବ। ପ୍ରଭୁଙ୍କୁ ଟିକେ ଦର୍ଶନ ଅବଲୋକନ, ସେଇ ପ୍ରଭୁଙ୍କ କଥା ଚିନ୍ତା କରି ସେଇ ପ୍ରଭୁଙ୍କୁ ଲାଗି, ସେଇ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଏ କ୍ଷେତ୍ରକୁ ଆସିଛି ଭକ୍ତ। ଆଉ କ'ଣ ପାଇଁ ଏ କ୍ଷେତ୍ରକୁ ଆସେ? କାଳିଆ ସାମନ୍ତଙ୍କୁ ଟିକେ ଦର୍ଶନ କରିବ, ମହାପ୍ରସାଦ ପାଇବ, ଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିକିରି ଯିବ। ତେଣୁ ଏଇ ମହାପ୍ରଭୁଙ୍କୁ, ଏ ମହାପ୍ରଭୁ ଏ ମନ୍ଦିରରେ କେଉଁ ଅନନ୍ତ କାଳରୁ ରହିଛନ୍ତି, କେତେ କେତେ ଆସିଛନ୍ତି ଶାସକ ପ୍ରଶାସକ, ମୋଗଲ ହୁଅନ୍ତୁ, ଇଂରେଜ ହୁଅନ୍ତୁ, କିଏ କେତେ ଆସିଛନ୍ତି, କିନ୍ତୁ ଇଏ ମହାପ୍ରଭୁ ରହିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ଔରଙ୍ଗଜେବ ଇଏ ମହାପ୍ରଭୁଙ୍କର ଜଗନ୍ନାଥ ମନ୍ଦିରକୁ ଭାଙ୍ଗିବା ପାଇଁ ଆଦେଶ ଦେଲା ମୋଗଲ ଶାସକ, ସେ ସମୟରେ ମହାପ୍ରଭୁ ନିଜକୁ ନିଜେ କିପରି ରକ୍ଷା କରିଥିଲେ, ଇଏ ମଧ୍ୟ ସ୍ୱତନ୍ତ୍ର କଥାଟିଏ ରହିଛନ୍ତି। ତେଣୁ କେତେ ଆକ୍ରମଣକାରୀ ଆସିଛନ୍ତି, କଳା ପାହାଡ଼ ଔରଙ୍ଗଜେବଠୁ ଧରି ରକ୍ତବାହୁ ପର୍ଯ୍ୟନ୍ତ ଇଏ କେତେ କେତେ ଆସିଛନ୍ତି ଆକ୍ରମଣକାରୀ, କିନ୍ତୁ କେହି, ଆହା, ମହାଲକ୍ଷ୍ମୀଙ୍କର କି ସୁନ୍ଦର ଅପୂର୍ବ ଦର୍ଶନ ମାଙ୍କର ଆପଣ କରୁଛନ୍ତି। ଗୁମୁଟ ଉପରେ ମା ବିରାଜମାନ କରିଛନ୍ତି। ଦେଖନ୍ତୁ ଓଢ଼ଣୀଟି କେମିତି ମାଙ୍କର, ଯେପରି ଓଡ଼ିଆଣୀ ବୋହୂଟିଏ ନିଜର ମସ୍ତକ ଦେଶରେ ନିଜ କାନିକୁ ଦେଇଥାଏ, ମାଙ୍କର ବସ୍ତ୍ରଟି ବା ଶୀର୍ଷରେ ଥିବା ମସ୍ତକରେ ଥିବା ଓଢ଼ଣୀଟି କିପରି ଦେଖନ୍ତୁ ମା ମୁଣ୍ଡରେ ଦେଇଛନ୍ତି। ଏଠି ସମସ୍ତେ ଜୀବନ୍ତ ରୂପରେ ପ୍ରତିପାଦିତ ହୋଇକି ରହିଅଛନ୍ତି। ଆପଣ ଦେଖିଦେବେ ମନ୍ଦିର ଭିତରେ ଯେଉଁ ସବୁ ମନ୍ଦିରମାନ ରହିଛନ୍ତି, ବେଢ଼ା ଭିତରେ ଯେଉଁ ଦେବାଦେବୀ ରହିଛନ୍ତି, ତାଙ୍କୁ ଯଦି ତାଙ୍କର ଶୃଙ୍ଗାରକୁ ବେଶକୁ ଯଦି ଆପଣ ଅବଲୋକନ କରିବେ, ସତେ ଯେପରି ସେମାନେ ପ୍ରତିମା ନୁହନ୍ତି, ମୂର୍ତ୍ତି ନୁହନ୍ତି, ସେମାନେ ହେଉଛନ୍ତି କ'ଣ ଜୀବନ୍ତ, ପ୍ରାଣ ପ୍ରତିଷ୍ଠାତ କରାଯାଇଅଛନ୍ତି କେଉଁ ଅନାଦି କାଳରୁ, କିନ୍ତୁ ଦେଖିଲେ ଲାଗିବେ ସତେ ଯେପରି ଜୀବନ୍ତ। ସୁନ୍ଦର ରୂପରେ ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି। ଏପରି ଏ କ୍ଷେତ୍ରକୁ କେତେ ଆକ୍ରମଣକାରୀମାନେ ଆସିଛନ୍ତି, ରକ୍ତବାହୁ, କଳା ପାହାଡ଼, ଅନେକ ମୋଗଲ ଶାସକମାନେ ଆସିକିରି ମଧ୍ୟ ଇଏ କିଛି କରିପାରିନାହାନ୍ତି। ମହାପ୍ରଭୁ ଆମର ସେମିତି ରହିଅଛନ୍ତି। କେତେ ମନ୍ଦିର, ସୋମନାଥ ମନ୍ଦିର ଅନେକ ଥର ଭଙ୍ଗା ଯାଇଛି, 22 ଥର ପ୍ରାୟ ଆକ୍ରମଣ କରାଯାଇଛି, ଭଙ୍ଗା ଯାଇଛି। ମହାପ୍ରଭୁ ଆମ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଉପରେ ମଧ୍ୟ ପ୍ରାୟ 17 ଥରରୁ ଉର୍ଦ୍ଧ୍ୱ ଆକ୍ରମଣ ହୋଇଅଛି, କିନ୍ତୁ ମହାପ୍ରଭୁଙ୍କର ଇଏ କିଛି ହୋଇନାହିଁ। ହଁ, ଅନେକ ଥର ମହାପ୍ରଭୁ ଲୁଚିଛନ୍ତି, ପାତାଳି ହୋଇଛନ୍ତି, ମନୁଷ୍ୟ ଲୀଳା କରୁଛନ୍ତି ତ, କିନ୍ତୁ ମହାପ୍ରଭୁଙ୍କର ଇଏ କ୍ଷେତ୍ରକୁ କିଛି ହୋଇନାହିଁ। ମହାପ୍ରଭୁଙ୍କର ମଧ୍ୟ କିଛି ହେଇନି, ମନ୍ଦିର ସେମିତି ଛିଡ଼ା ହେଇଛନ୍ତି, ଭକ୍ତମାନେ ମଧ୍ୟ ଅଛନ୍ତି। ଇଏ ଭକ୍ତ ଦର୍ଶନ କଲାବେଳେ ପ୍ରଭୁଙ୍କୁ କହେ, ପ୍ରଭୁ ଆମେ ଆସିଛୁ ପ୍ରଭୁ, ଇଏ ମନୁଷ୍ୟ ଜୀବନର କେତେ ବା ଆୟୁ, ଇଏ ଆୟୁଷ ସରି ସରି ଯାଉଛି। ଇଏ ମନୁଷ୍ୟ ଜୀବନର ଯଦି ଆୟୁକୁ ଆପଣ ଦେଖିବେ, ଆମର ଆୟୁଷକୁ ଯଦି ଆପଣ ଦେଖିବେ, ଧରନ୍ତୁ 80 ବର୍ଷ ଜଣଙ୍କର ଆୟୁଷ, ସେ 80 ବର୍ଷ ଆୟୁଷ ଭିତରୁ 40 ବର୍ଷ ଶୋଇପଡ଼ୁଛି, 40 ବର୍ଷ ସିଏ ଅଧା ଆୟୁଷ ତାର କେବଳ ଶୋଇବାରେ ବିତେଇ ଦେଉଛି। ତ ସେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସେ କ'ଣ ଚିନ୍ତା କରେ? ପ୍ରଭୁ ସେଇଠି ଯେତେବେଳେ ପ୍ରଭୁଙ୍କର ନେତ୍ରକୁ ଚାହିଁଦିଏ, ପ୍ରଭୁ ତାର ହୃଦୟରେ ଜ୍ଞାନକୁ ଉଦୟ କରିଦିଅନ୍ତି। ମୁଁ ଯାହାକୁ ହୋଇ ସଦୟ ଜ୍ଞାନ ତା ହୃଦୟରେ ଉଦୟ। ତେଣୁ ପ୍ରଭୁ କହିଦିଅନ୍ତି, ରେ ଜୀବ, ତୁ ତ 40 ବର୍ଷ, ତୋର 80 ବର୍ଷ ଯଦି ଆୟୁଷ, ଧରନ୍ତୁ ଯାହାର ଯେତେ ଆୟୁଷ, ସେ ତାର ଅଧା ଆୟୁଷ କ'ଣ ସେ ଶୋଇପଡ଼ିଛି ନା ଆଉ ଅଧା ଶୟନରେ ବିତେଇ ଦେଇଛି, ନିଦ୍ରାରେ ବିତେଇ ଦେଇଛି, ଆଉ ଯେଉଁ ଅଧା ଜାଗ୍ରତ ଅବସ୍ଥାରେ ରହିଛି, ସିଏ ତନ୍ମଧ୍ୟରୁ ସିଏ କିଛି କର୍ମରେ ଦେଇଛି, କିଛି ଆୟୁଷ ନିଜ ପରିବାର ବର୍ଗଙ୍କୁ ଦେଇଛି, ଆତ୍ମୀୟ ସ୍ୱଜନମାନଙ୍କୁ ଦେଇଛି, କିନ୍ତୁ ପ୍ରଭୁଙ୍କର ଭଜନ କୀର୍ତ୍ତନ କେତେବେଳେ କରିଛି? ଇଏ ହିଁ ଆମର ପ୍ରକୃତ ଧର୍ମ ବା ପ୍ରକୃତ ଧନ। ଧର୍ମ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି।
ତେଣୁ ପ୍ରହ୍ଲାଦ କହୁଛନ୍ତି, କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ବାଲ୍ୟକାଳରୁ ପ୍ରଭୁଙ୍କର ଭକ୍ତି କରିବା ଦରକାର, ଇଏ ପ୍ରଭୁଙ୍କୁ ଚିନ୍ତନ କରିବା ଦରକାର, ଇଏ ପ୍ରଭୁଙ୍କର ଦର୍ଶନ କରିବା ଦରକାର, ଯାହାକି ଆମେମାନେ କରୁଛେ। ଆପଣମାନେ ଯେତେବେଳେ ଘରେ ଘରେ ଆମର ସମସ୍ତଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦେଖୁଛେ, ଆମେ ନିବେଦନ କରିବା ଯେ ଛୋଟ ପିଲାଙ୍କୁ ମଧ୍ୟ ଟିକେ ପ୍ରଭୁଙ୍କୁ ଦର୍ଶନ କରାନ୍ତୁ। ଅଗଣିତ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଛୋଟ ପିଲାମାନେ ଯେଉଁମାନେ ଘରେ ଆମର ଅଛନ୍ତି, ବାପାରେ ଦେଖ ଦେଖ ଜଗନ୍ନାଥଙ୍କୁ ଦେଖେ, ପତିତ ପାବନଙ୍କୁ ଦେଖେ, ଏପଟେ ଲକ୍ଷ୍ମୀଙ୍କୁ ଦର୍ଶନ କରେ, ଏମିତି ଛୋଟ ପିଲାମାନଙ୍କୁ ମଧ୍ୟ ଦର୍ଶନ କରିବା, ମହାପ୍ରଭୁଙ୍କ ବିଷୟରେ କହିବା, ମହାପ୍ରଭୁଙ୍କ ଲୀଳା କଥା ଶ୍ରବଣ କରେଇବା, ଅଳ୍ପ ସମୟ ହେଉନା କାହିଁକି, ମହାପ୍ରଭୁଙ୍କ ବିଷୟରେ ଯେତେବେଳେ ବାଲ୍ୟକାଳରୁ ସିଏ ଜାଣିବେ, ସେତେବେଳେ ନିଶ୍ଚିତ ଭାବରେ ଜୀବନ ଭକ୍ତିମୟ ହେବ, ଆନନ୍ଦମୟ ହେବ। ଏପଟେ ପତିତ ପାବନଙ୍କୁ ବସ୍ତ୍ର ପତିତ ପାବନ ପରିଧାନ କଲେଣି ସୁନ୍ଦର ଭାବରେ। ଆଜି ମଙ୍ଗଳବାର, ଯେହେତୁ ଆଜି ମଙ୍ଗଳବାର, ଇଏ ମହାପ୍ରଭୁ ଆଜି ବାରବାଟିଆ ବସ୍ତ୍ର ପରିଧାନ କରିବେ। ଏ ମହାପ୍ରଭୁଙ୍କର ବାର ଅନୁସାରେ ଲୁଗାର ମଧ୍ୟ ସ୍ୱତନ୍ତ୍ର, ବସ୍ତ୍ରର ମଧ୍ୟ ନାମ ରହିଛନ୍ତି। ଏମିତି ସେମିତି ନୁହଁ ଯେକୌଣସି ବସ୍ତ୍ର ପିନ୍ଧିଦେବେ, ହୋଇପାରିବ ନାହିଁ। ଏହା ମଧ୍ୟ ବିଧି ନିର୍ଦ୍ଦିଷ୍ଟ। ତେଣୁ ଇଏ ମହାପ୍ରଭୁ ଆଜି ବାରବାଟିଆ ଲୁଗା ପିନ୍ଧିବେ ମଙ୍ଗଳବାର ହୋଇଥିବାରୁ। ତେଣୁ ଏହିପରି ଅନେକ ନୀତିକାନ୍ତି ରହିଛନ୍ତି। ଇଏ ମହାପ୍ରଭୁଙ୍କର ବର୍ଷ ତମାମ ନୀତିକାନ୍ତି, ବର୍ଷ ତମାମ ଯାନିଯାତ୍ରା ଏବଂ ଇଏ ମହାପ୍ରଭୁଙ୍କର ମାସିକିଆ ଯାତ୍ରା ଅଛି, ପାକ୍ଷିକ ଯାତ୍ରା ଅଛି, ସାପ୍ତାହିକ ନୀତି ଅଛି, ଏପରି ଅନେକ ଯାତ୍ରା। ଇଏ ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ। ଏଠି ପ୍ରତ୍ୟେକ ଦିନ କିଛି ନା କିଛି ନୀତି ରହିଥିବ, ଉତ୍ସବମାନ ରହିଥିବେ। ରସିକିଆ ଠାକୁର ନା ଏ ମହାପ୍ରଭୁ ସ୍ନାନ ଅବକାଶ ପୂର୍ବରୁ ଏହିପରି ଭାବରେ ମହାପ୍ରଭୁଙ୍କୁ ତଡ଼ପ ଲାଗି କରାଯାଆନ୍ତି। ତଡ଼ପ ଲାଗି ପୂର୍ବରୁ ବେଶ ଓଲାଗି ହୋଇ ମଇଲମ କରାଯାଆନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ନୀତିକାନ୍ତି, ବିଭିନ୍ନ ପ୍ରକାରର ସେବା, ସେବକ, ସେବକଙ୍କର ଅଧିକାର, ଏ ସମସ୍ତ କଥା ରହିଅଛନ୍ତି। ଭକ୍ତମାନେ ବଡ଼ଦାଣ୍ଡରେ ମିଶିକିରି ଭାବର ସହିତ ମନ ଭିତରେ ଏକ ସୁନ୍ଦର ଆଶା, ଆଗ୍ରହ ଯେ ମୁଁ ପ୍ରଭୁଙ୍କ ପାଖକୁ ଆସିଛି, ମୋର ଗୁହାରି ଶୁଣିବେ କାଳିଆ ସାମନ୍ତ। ଦୁଃଖରେ ମୁଁ ଅଛି, କିଏ ସୁଖରେ ବି ଅଛି, କିଏ କେଉଁ ଭାବରେ ଅଛି, କିନ୍ତୁ ପ୍ରଭୁଙ୍କ ପାଖକୁ ଗଲେ ଯିଏ ନିଷ୍କାମ ଭାବରେ ଯାଆନ୍ତି ପ୍ରଭୁଙ୍କ ପାଖକୁ, ସେ ନିଶ୍ଚିତ ଭାବରେ ପ୍ରଭୁ ତାରି ଆଡ଼ିକି ଆଗୁଆ ଅନେଇଥାନ୍ତି, ଯେ କେବଳ ପ୍ରଭୁଙ୍କ ପାଇଁ ହିଁ ଆସିଥାଏ। ଥରେ ନାରଦ ଯେତେବେଳେ ପ୍ରଭୁଙ୍କ ପାଖକୁ ଗଲେ, କହିଲେ, ପ୍ରଭୁ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ମୋତେ ଟିକେ ସେ ଭକ୍ତମାନଙ୍କର ନାଁ କୁହନ୍ତୁ, ଆଉ ଏକ ନମ୍ବରରେ କେଉଁ ଭକ୍ତଙ୍କ ନାମ ରହିଅଛନ୍ତି? ଭଗବାନ କହିଲେ, ନାରଦ, ଇଏ ମୋର ତମେ ହିଁ ହେଉଛ ଏକ ନମ୍ବର ଭକ୍ତ, ସବୁଠୁ ଆଗରେ ତୁମେ ଭକ୍ତମାନଙ୍କ ଭିତରେ ରହିଅଛ। ନାରଦ ପ୍ରସନ୍ନ ହେଇଗଲେ, କହିଲେ, ଆହା ପ୍ରଭୁ, ସତରେ କ'ଣ ମୁଁ ଆପଣଙ୍କର ଶ୍ରେଷ୍ଠ ଭକ୍ତ? ଭଗବାନ କହିଲେ, ହଁ, ତୁମେ ତ ମୋର ଶ୍ରେଷ୍ଠ ଭକ୍ତ। ନା ପ୍ରଭୁ, ମୋର ବିଶ୍ୱାସ ହେଉନି, ମୋତେ ଟିକେ ପ୍ରମାଣ ଦିଅନ୍ତୁ। ଭଗବାନ ଏକ ପୁସ୍ତକ ଧରେଇ ଦେଲେ, କହିଲେ, ଦେଖ, ଇଏ ପୁସ୍ତକରେ ପ୍ରମାଣ ରହିଅଛନ୍ତି, ମୋର ଭକ୍ତମାନଙ୍କ ଧାଡ଼ିରେ ତୁମେ ଆଗ ଧାଡ଼ିରେ ଅଛ, ତୁମ ନାଁ ଆଗରେ ଅଛି। ତ ଯେତେବେଳେ ନାରଦ ନେଇକରି ସେ ପୁସ୍ତକଟିକୁ ପଢ଼ିଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ସେଥିରେ ପ୍ରହ୍ଲାଦଙ୍କ ନାଁ ନାହିଁ କି ଧ୍ରୁବଙ୍କ ନାଁ ନାହିଁ। ନାରଦ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ପ୍ରଭୁ ଇଏ କି ପ୍ରକାର ବିଚିତ୍ର କଥା, ଇଏ ଗୋଟେ କ'ଣ ଆପଣ ମୋତେ ଏମିତି କରୁଛନ୍ତି ହଟହଟିଆ? ଭଗବାନଙ୍କୁ ଯେତେବେଳେ ଦେଲେ, କହିଲେ, ପ୍ରଭୁ ନା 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 ନା, ଏଥିରେ ତ ଧ୍ରୁବଙ୍କ ନାଁ ନାହିଁ, ପ୍ରହ୍ଲାଦଙ୍କ ନାଁ ନାହିଁ, ହନୁମାନଙ୍କ ନାଁ ନାହିଁ, ଆପଣଙ୍କର କେତେ କେତେ ଭକ୍ତ ରହିଅଛନ୍ତି, ସେ ଭକ୍ତମାନଙ୍କର ନାଁ ତ ନାହିଁ। ଭଗବାନ କହିଲେ, ହେ ନାରଦ, ତୁମେ ମୋତେ କ'ଣ ମାଗିଲ? ନା ପ୍ରଭୁ, ଯେଉଁମାନେ ଆପଣଙ୍କର ଭକ୍ତ ମୁଁ ସେଇମାନଙ୍କର ନାଁ ତ ମାଗିଲି, ଆଉ ମୋତେ ଆପଣ ଦେଉନାହାନ୍ତି। ଏଥିରେ ଦେଲେ ଯେ ଗୋଟିଏ ପୁସ୍ତକ, ଏଥିରେ କିନ୍ତୁ ନାମ ନାହିଁ ହନୁମାନଙ୍କର, ଧ୍ରୁବଙ୍କର, ପ୍ରହ୍ଲାଦଙ୍କର, ଇଏ କି ପ୍ରକାର କଥା? ଭଗବାନ କହିଲେ, ହେ ନାରଦ, ତୁମେ ଇଏ ଯେଉଁ ପୁସ୍ତକଟି ଦେଖୁଛ, ଯେଉଁମାନେ ମୋତେ ଭଜନ କରନ୍ତି ସେମାନଙ୍କର ନାମ ଆଧିରେ ମୁଁ ଲେଖିଛି। ନା ପ୍ରଭୁ, ଆଉ ସେମାନେ? ନା ସେମାନଙ୍କୁ ମୁଁ ଭଜନ କରେ, ସେମାନଙ୍କୁ ମୁଁ ଚିନ୍ତନ କରେ। ତେଣୁ ଦେଖନ୍ତୁ ଭକ୍ତ ଭଗବାନଙ୍କର ସମ୍ପର୍କ କିଭଳି।
ଆଜି ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନ ଅରୁଣ ସ୍ତମ୍ଭ। ଏହିପରି ଦର୍ଶନ କରୁଥାନ୍ତୁ, କୁଆଡ଼େ ଉଠିକିରି ଯାଆନ୍ତୁନି। ଜୟ ଜଗନ୍ନାଥ ଟିଭି ଆଗରେ ବସିଥାନ୍ତୁ, କାର୍ଯ୍ୟ ମଧ୍ୟ କରୁଥାନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତୁ, କଥା ଶ୍ରବଣ କରୁଥାନ୍ତୁ। ଦିନଟି ଆପଣଙ୍କର ବହୁତ ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ, ଭକ୍ତିମୟ ହେଉ। ଏହି ଧାରାରେ ଏହି କଥାରୂପିକ ଗଙ୍ଗା ଏମିତି ପ୍ରବାହିତ ହେଉଥିବେ। ବର୍ତ୍ତମାନ ଏ ଦାସ ବିରାମ ନେଇ ଆମ ସହିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ। ଭାଇନାଙ୍କ ମୁଖରୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।